ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟି। ଆଜି କେବେ ଏ ସୁଯୋଗ ଛାଡ଼ିବା ଉଚିତ ନୁହେଁ। ଯଦି ପାରୁଛନ୍ତି, ଯଦି ଆପଣ କିଛି କର୍ଜରେ ଅଛନ୍ତି, ଦୁଃଖରେ ଅଛନ୍ତି, ପୀଡ଼ିତରେ ଅଛନ୍ତି, ଆଜି ଧନିଷ୍ଠା ନକ୍ଷତ୍ର, ଗୁରୁବାର, ଆଜି ଦେବଦେବ ମହାଦେବଙ୍କୁ ଆଜି ନିଶ୍ଚିତ ରୂପରେ ଘୃତରେ ଅଭିଷେକ କରାନ୍ତୁ। ଯଥେଷ୍ଟ ଲାଭବାନ ହେବେ, ସଫଳତା ମିଳିବ, ଅର୍ଥ ବୃଦ୍ଧି ହେବ, କାର୍ଯ୍ୟରେ ସଫଳତା ଦେଖାଦେବ, ବେପାର ବାଣିଜ୍ୟ ବୃଦ୍ଧି ହେବ ଏବଂ ମନୋକାମନା ପୂର୍ତ୍ତି ହେବ, ରୋଗ ଦୁଃଖରୁ ଆରୋଗ୍ୟ ଦେଖାଦେବ। ଯଦି ଜନ୍ମକୁଣ୍ଡଳୀରେ ଆପଣଙ୍କର ଦେବଗୁରୁ ବୃହସ୍ପତିଙ୍କର ଅସୁବିଧା ଦେଖାଦେଉଥିଲା ବା ବାଧା ଦେଖାଦେଉଥିଲା, ଗୁରୁଚାଣ୍ଡାଳ ଦଶା ଦେଖାଦେଉଥିଲା ବା ଦେବଗୁରୁ ବୃହସ୍ପତି ଆପଣଙ୍କର ଜନ୍ମକୁଣ୍ଡଳୀରେ ଭାଗ୍ୟରେ, କର୍ମରେ, ଅନ୍ୟଥା କୌଣସି ବ୍ୟୟକ୍ଷରରେ ବସି ଆପଣଙ୍କୁ ଅଧିକ କଷ୍ଟ, ପୀଡ଼ା ଏବଂ ଅସହାୟତା, ହାରାସମେଣ୍ଟ ଦେଖାଦେଉଥିଲେ, ତାହେଲେ ନିଶ୍ଚିତ ରୂପରେ ଦେବଗୁରୁ ବୃହସ୍ପତିଙ୍କୁ ପ୍ରସନ୍ନତା କରିବା ପାଇଁ କଲେ ଦୁଇଟା ଫଳ, ଭାଗ୍ୟ ଏବଂ କର୍ମରେ ଉନ୍ନତି ହେବ ଏବଂ କର୍ମ ପ୍ରାପ୍ତି ହେବ। ଯଦି ବ୍ୟୟଘରେ ଥିଲେ ଆପଣ ନିଶ୍ଚିତ ରୂପରେ ଆପଣ ବର୍ବାଦୀରୁ ରକ୍ଷା କରିବେ। ଷଷ୍ଠରେ ଥିଲେ ନିଶ୍ଚିତ ରୂପରେ ଶତ୍ରୁ ଚିନ୍ତା, ଋଣ, ରୋଗ କାର୍ଯ୍ୟରୁ ଆପଣଙ୍କୁ ବଞ୍ଚିତ କରିବେ। ଅଷ୍ଟମରେ ଥିଲେ ଶରୀର ରୋଗ, ଆୟୁ, ମୃତ୍ୟୁ ପୀଡ଼ାରୁ ଆପଣଙ୍କୁ ରକ୍ଷା କରିବେ। ତାହେଲେ ଆଜି ଦିବସରେ ନିଶ୍ଚିତ ରୂପରେ ଯେତିକି ପାରୁଛନ୍ତି ସେତିକି କରନ୍ତୁ। ନିଶ୍ଚିତ ରୂପରେ ଆଜି ମହାଦେବଙ୍କ ମନ୍ଦିରରେ ରୁଦ୍ରାଭିଷେକ କରନ୍ତୁ। ଯଦି ପାରୁଛନ୍ତି ନମକ ଚମକରେ କିମ୍ବା ରୁଦ୍ରାଭିଷେକରେ ଯଦି ଆପଣ ଘୃତରେ ଅଭିଷେକ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ଅନ୍ୟଥା ରୁଦ୍ରାଷ୍ଟାଧ୍ୟାୟୀରେ ପାଠ କରନ୍ତୁ। ଯଦି କିଛି ପାରୁନାହାନ୍ତି, ତାହେଲେ ରୁଦ୍ରାଷ୍ଟାଧ୍ୟାୟୀ ମନ୍ତ୍ରର ଅନ୍ତର୍ଗତ ପଞ୍ଚମ ଅଧ୍ୟାୟ ଦ୍ୱାରା, ଶାନ୍ତି ଅଧ୍ୟାୟ, ସ୍ୱସ୍ତି ଅଧ୍ୟାୟ ଦ୍ୱାରା ଅଭିଷେକ କରାନ୍ତୁ। ନିଶ୍ଚିତ ଆପଣଙ୍କୁ ଫଳପ୍ରଦ ଘଟିବ ଏବଂ ଯଥେଷ୍ଟ ଲାଭବାନ ହେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଅପେକ୍ଷା କରିବା ଉଚିତ ନୁହେଁ। ନିଶ୍ଚିତ ରୂପରେ ଆପଣ ସମସ୍ତେ କରନ୍ତୁ। ଆମେ ଯେକୌଣସି ଟିପ୍ସ ଦେଉଛୁ, ବିଫୋର ଡେରେ ଆମେ ଦେଉଛୁ, କାରଣ ଆପଣଙ୍କ ଆସନ୍ତାକାଲି ପ୍ରାତଃ ସମୟରେ କରିପାରିବେ, କରିବାର ସୁଯୋଗ ମିଳିଯିବ ଆପଣଙ୍କୁ। ତାହେଲେ ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ କ'ଣ କହୁଛି। 3 ଅଗଷ୍ଟ 2023 ମସିହା, ଶ୍ରାବଣ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ଧନିଷ୍ଠା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 1 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 15 ମିନିଟ୍ ଠାରୁ ସାୟଂ 3ଟା 7 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 30 ମିନିଟ୍ ଠାରୁ ସାୟଂ 3ଟା 7 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ମଧ୍ୟ ଭୋଗ ହେବ। ଆଜି ଦିନ ଘାତବାର ତୁଳା ଏବଂ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଆଜି ଦିନର ଘାତଚନ୍ଦ୍ର ମିଥୁନ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ମୀନ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ଦେଖାଦେଉଛି। ଅଧିକ ଲୋଭ, ଅଧିକ ଆସକ୍ତ, ଜିଦ୍ଦି ଏବଂ ଇଗୋ ଯୋଗୁଁ ଆପଣ ନିଜେ ଆଜି ହଇରାଣ ହେଇପାରନ୍ତି। ଏତଦ୍ ବ୍ୟତୀତ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେଉଛି। କାର୍ଯ୍ୟକ୍ଷେତ୍ର ନିଶ୍ଚିତ ବିଳମ୍ବ ହେଇପାରେ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ସଫଳତା ଦେଖାଦେବ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ନିଜର କର୍ତ୍ତବ୍ୟରେ କୌଣସି ଅବହେଳା ରଖନ୍ତୁନି। ଜଲ୍ଦବାଜି କାର୍ଯ୍ୟ କରିବେ ନାହିଁ, କଲେ ସେଥିରେ ନୁକସାନ ଦେଖାଦେବ। ଯଦି ଆପଣ ଠିକ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କରୁଛନ୍ତି, ଟପ୍ ପୋଜିସନ, ଟପ୍ ସକ୍ସେସଫୁଲ, ବଢ଼ିଆ ଲାଭଦାୟକ ପାଇବେ। ଆଜି lucky number 9, lucky colour red, lucky direction south. Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଝଙ୍କଡ଼ ବାସିନୀ ଶାରଳା ଦେବୀଙ୍କର ନାମରେ ଦୀପଟେ ଜାଳନ୍ତୁ, ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯେଉଁ ବ୍ୟକ୍ତି ଆପଣଙ୍କୁ ସହଯୋଗ କରୁଛି, ସେ ବ୍ୟକ୍ତିଙ୍କ ସହିତ ସହଯୋଗତା କେବେ ଭୁଲିବା ଉଚିତ ନୁହେଁ। ତାଙ୍କ ସହିତ କୌଣସି ଆର୍ଗୁମେଣ୍ଟ ମଧ୍ୟ କରିବା ଉଚିତ ନୁହେଁ, ଯାହାଫଳରେ ଆପଣଙ୍କୁ କଷ୍ଟସାଧ୍ୟ ଦେଖାଦେବ। ବସ୍ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ ବା କୌଣସି ବ୍ୟକ୍ତି ହୁଅନ୍ତୁ, ଆପଣଙ୍କଠାରୁ ଗୁରୁଜନ ଦେଖାଦେଉଛି, ବା ଆପଣଙ୍କ କର୍ମକ୍ଷେତ୍ର ଅନୁସାରେ ଉଚ୍ଚ ପଦରେ ଅଛନ୍ତି, ନିଶ୍ଚିତ ରୂପରେ ତାଙ୍କୁ ସମ୍ମାନ ଆଦର କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିଶ୍ୱାସରେ ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ଏତଦ୍ ବ୍ୟତୀତ ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ମନମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା, ଅନ୍ୟଥା ଅଭିଶପ୍ତ ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky number 6, lucky colour white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭାମ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉତ୍ତମ ରହିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ, କିନ୍ତୁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଦେଖାଦେବ। ଦୂରଯାତ୍ରା ଭ୍ରମଣ ଯୋଗରେ ମଧ୍ୟ ସଫଳତା ଦେଖାଦେବ। ମନେ ରଖିଥିବା ଦରକାର, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ସେ ଯାହା ବି କହୁଛନ୍ତି ତାହା ସହନ ଶକ୍ତି ରଖନ୍ତୁ, ତାହେଲେ ଆପଣ ଲାଭରେ ପଡ଼ିବେ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶ୍ୱଶୁରାଳୟ, ବନ୍ଧୁବର୍ଗ, ମିତ୍ରଙ୍କ କଥା ଆଜି ମନେ ପଡ଼ିବ ବା କୌଣସି ଭ୍ରମଣ କରୁଛନ୍ତି, କୌଣସି ବ୍ୟକ୍ତିଙ୍କର ଅବହେଳା ଯୋଗୁଁ ଆପଣ କଷ୍ଟ ଦେଖା ଦେଉଛି, କେବେ ବି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜିଦ୍ଦି କ୍ରୋଧ ଠାରୁ ଆଉ କେହି ବଡ଼ ଶତ୍ରୁ ନାହିଁ। ଯଦି ଜିଦ୍ଦି କ୍ରୋଧ କରୁଛନ୍ତି ଏବଂ ଜିଦ୍ଦିରୁ ଜଲ୍ଦବାଜି, ଜଲ୍ଦବାଜିରୁ କ୍ଷତିଗ୍ରସ୍ତ ଦେଖାଦେଇପାରେ, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଧନର ଲାଭ ଅଛି। ପରିବାର କୁଟୁମ୍ବକୁ ନେଇକି ସନ୍ତୁଷ୍ଟି ଗ୍ରହଣ କରିବା ଅତ୍ୟନ୍ତ ଆବଶ୍ୟକ ଅଛି। ଅଧିକ ଲୋଭାଯୁକ୍ତ ହେବା ଉଚିତ ନୁହେଁ, ଧୋକା ଖାଇପାରନ୍ତି, କଷ୍ଟ ଦେଖା ଦେଇପାରେ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶତ୍ରୁତା, ଦ୍ୱନ୍ଦ୍ୱତା, ଆତ୍ମୀୟତା, ବିଶ୍ୱାସତାରେ ବାଧା ଆସିପାରେ। ପ୍ରେମ ସମ୍ବନ୍ଧିତ ଅନେକ ପ୍ରକାର ବାଧା ଆସିପାରେ। ପାର୍ଟନରସିପ୍ରେ ମଧ୍ୟ ଧୋକାଧାଡ଼ି ଦେଖାଇ ଦେଇପାରେ, ଟିକେ ସାବଧାନ ରହିବେ। ନୋ ଆର୍ଗୁମେଣ୍ଟସ୍, କାହା ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସହନ ଶକ୍ତି ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିଲେ ଅଧିକରୁ ଅଧିକ ଲାଭବାନ ହେବେ। ନେଗେଟିଭ ଚିନ୍ତାଧାରାଠାରୁ ଦୂରେଇ ରୁହନ୍ତୁ, ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ, ଅଧିକରୁ ଅଧିକ ଲାଭ, ସୁଖ, ସମୃଦ୍ଧି ଦେଖାଦେବ। ଆଜିର lucky numbers, lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ଭୁଲଚୁକ ଯୋଗୁଁ ନିଜେ ଧୋକା ଖାଇଯିବେ, ଟିକେ ସାବଧାନ ରହିବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ଜିଦ୍ଦି ଜଲ୍ଦବାଜି ଆପଣଙ୍କୁ ବହୁତ କଷ୍ଟ ଦେବ। ପଇସାର ଆଦାନ ପ୍ରଦାନକୁ ନେଇ ଯଥେଷ୍ଟ ସାବଧାନ ରହିବେ। ମିଡ଼ିଏଟର କାର୍ଯ୍ୟ କରୁଛନ୍ତି, କୁଲଡାଉନ୍ ଉପରେ କାର୍ଯ୍ୟ କରନ୍ତୁ, ନିଶ୍ଚିତ କଷ୍ଟସାଧ୍ୟ ଦେଖାଦେବ। କୌଣସି ଡିସିସନ୍ ନେଉଛନ୍ତି, ଭାବିଚିନ୍ତି ନେବେ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁନି ଏବଂ ଆବସେଣ୍ଟ ମାଇଣ୍ଡ ହୋଇ କୌଣସି ଗାଡ଼ି ଘୋଡ଼ା ଚଲାନ୍ତୁ ନାହିଁ, ସେଥିରେ ଆପଣ ଦୁଃଖ ଏବଂ ପୀଡ଼ା ଦେଖାଦେବ, ସାବଧାନ। ଆଜିର lucky number, lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପାଞ୍ଚଟି ଲବଙ୍ଗ ନିଜ ପାଖରେ ରଖନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି ଏବଂ ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରରେ ପ୍ରୋବ୍ଲେମ୍ ଆସିପାରେ। ମିଥ୍ୟାର ସାହାରା ନେବା ଉଚିତ ନୁହେଁ। ଜିଦି, ଜିଦିରୁ ବର୍ବାଦୀ। ବଟ୍ ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ଧର୍ମ କାର୍ଯ୍ୟରତ ରହିବେ। କାର୍ଯ୍ୟରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁନି। ସେ ବନ୍ଧୁ ହୁଅନ୍ତୁ, ମାତୃତୁଲ୍ୟ ବ୍ୟକ୍ତି ହୁଅନ୍ତୁ ବା କୌଣସି ପରିବାର ମଧ୍ୟରେ ବା ପରିବାର ରିଲେସନ ଭିତରେ, ବନ୍ଧୁବାନ୍ଧବ ଭିତରେ ହୁଅନ୍ତୁ, ସାବଧାନ ରହିବେ। ଯେତେ ଯାହା କଲେ ପରେ ବି ଦୁଇ ପଦ ଶୁଣିବାକୁ ପଡ଼ିପାରେ, ଆପଣ ଯେତେ ଭଲ କଲେ ବି ସୁଦ୍ଧା। କିନ୍ତୁ ପିତୃତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ସପୋର୍ଟ ମିଳିବ। କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ, ମାନ ସମ୍ମାନ ପ୍ରାପ୍ତି ଅଛି। ଗୃହ କାର୍ଯ୍ୟରେ ବାଧା ଆସିବ।
ଭୂସମ୍ପତ୍ତି କ୍ରୟ କରୁଛନ୍ତି ବା ବିକ୍ରୟ କରୁଛନ୍ତି, ଅନ୍ୟଥା କୌଣସି ଗାଡ଼ି ଘୋଡ଼ା ଆଜି କ୍ରୟ ବିକ୍ରୟ କରୁଛନ୍ତି, ସେଥିରେ ଆପଣ ନୁକସାନ ଦେଖା ଦେଇପାରେ, ଟିକେ ସାବଧାନ ରହିବେ, ସାବଧାନ। ଆଜିର lucky number 9, lucky colour red, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ମହାଲକ୍ଷ୍ମୀଙ୍କର ଅଷ୍ଟକ ସ୍ତୋତ୍ରମ ପାଠ କରନ୍ତୁ ଦୁଇଥର, ସଫଳତା ମିଳିଯିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କମଜୋରି କୌଣସି ବ୍ୟକ୍ତିଙ୍କର ପ୍ରକାଶ କରନ୍ତୁନି। ସେ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଭାଇ ହୁଅନ୍ତୁ, ସେ ମିତ୍ର ହୁଅନ୍ତୁ, ନିଜର କମଜୋରି କୌଣସି ବ୍ୟକ୍ତିଙ୍କର ପ୍ରକାଶ କରନ୍ତୁ। ଯଦି କୌଣସି ଶତ୍ରୁ ଆପଣ ସହିତ ବହୁଦିନ ପରେ, କିଛି ଦିନ ପୂର୍ବରୁ ଆପଣ ସହିତ ଶତ୍ରୁତା ମନୋଭାବନା ରଖିଥିଲେ, ଆଜି ମିତ୍ରତା ମନୋଭାବନା ଦେଖାଉଛି, ନିଶ୍ଚିତ ରୂପରେ ଏହା ଭିତରେ କିଛି ଷଡ଼ଯନ୍ତ୍ରତା ଛୁପିଛି। ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ, ହାର୍ଟର ପ୍ରୋବ୍ଲେମ୍ ଆସିପାରେ ଏବଂ ନିଶାଦ୍ରବ୍ୟ ଠାରୁ ଆଜି ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଦୂରଯାତ୍ରା କାର୍ଯ୍ୟରେ ସଫଳତା, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟ ଅଭିମାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, ଚାହେ ସେ ବସ୍ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସେ ପିତା ହୁଅନ୍ତୁ। ଆଜିର lucky number 3, lucky colour yellow, lucky direction north east. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରାତଃ ସମୟରେ କିଛି ମିଷ୍ଟାନ୍ନ ସେବନ କରନ୍ତୁ, ଲାଭ ମିଳିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରରେ ଯଥେଷ୍ଟ ଆନନ୍ଦ ଦେଖାଦେବ। କାହାରି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଧନର ଆଦାନ ପ୍ରଦାନକୁ ନେଇ ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କିନ୍ତୁ ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ବାଣୀକୁ ଟିକେ ଧ୍ୟାନ ଦେବେ। ଆଜିର lucky numbers 8, lucky colours black, lucky direction west. ଭଗବାନ ବରୁଣ ଦେବତାଙ୍କୁ ଆଳତି କରନ୍ତୁ, ଗଙ୍ଗା ମାତାକୁ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ, ଶନିଦେବଙ୍କ ନାଁରେ ଦୀପଟି ଜାଳନ୍ତୁ। ଡାହାଣ ହାତର ପୁରୁଷମାନେ ଡାହାଣ ହାତରେ ରକ୍ଷାସୂତ୍ର, କଳା ରକ୍ଷାସୂତ୍ର ବାନ୍ଧନ୍ତୁ, ମହିଳାମାନଙ୍କର ବାମ ହାତ ରକ୍ଷାସୂତ୍ର ବାନ୍ଧନ୍ତୁ। ଆପଣ ଆଜି ରକ୍ଷା ପାଇବେ, ସଫଳତା ମଧ୍ୟ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ଶୁଦ୍ଧତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ। ବହୁଦିନ ଧରି କୌଣସି ମିତ୍ର ବା କୌଣସି ଆତ୍ମୀୟତା ବିଶ୍ୱାସତା ଭିତରେ କୌଣସି ବ୍ୟକ୍ତି ଦୂରେଇ ଯାଇଥିଲେ, ଆଜି ଆପଣଙ୍କ ସହିତ ଭେଟ ହୁଅନ୍ତୁ, ଅନ୍ୟଥା ତାଙ୍କର କିଛି ଫୋନ୍ ଆସୁ, କିଛି ଖବର ଆସୁ ବା ତାଙ୍କର କିଛି ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିବ। ପାର୍ଟନରସିପ୍ ଦ୍ୱାରା ଯଥେଷ୍ଟ ସଫଳତା ମିଳିବ, ପତ୍ନୀଙ୍କ ଦ୍ୱାରା ସପୋର୍ଟ ମିଳିବ, ଆଦର ମିଳିବ, ପ୍ରେମ ସମ୍ବନ୍ଧିତରେ ସଫଳତା ମଧ୍ୟ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖିବେ ଏବଂ ଜିଦି ଏବଂ ଜଲ୍ଦବାଜି ବାଣୀ ଏହା ପ୍ରତି ଟିକେ ଧ୍ୟାନ ଦେବେ। ଯଦି ସ୍ୱାସ୍ଥ୍ୟରେ କମଜୋର, ଡକ୍ଟର ଇଲାଜ କରନ୍ତୁ, ଅବହେଳା କରିବା ଉଚିତ ନୁହେଁ। ଟାଇମ୍ ଟେବୁଲ ମେଡ଼ିସିନ ଖାଆନ୍ତୁ। ଶୁଦ୍ଧ ଚେତନା, ଶୁଦ୍ଧ ମନୋଭାବନା, ଆତ୍ମବିଶ୍ୱାସ, ଦେବତାଙ୍କ ପ୍ରିୟ ରହିବା ଆଜି ବହୁତ ଆବଶ୍ୟକତା ଅଛି। ଆଜିର lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମର ଦୀପଟି ଜାଳନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଫଳଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଟିକେ ଭାବିଚିନ୍ତି କରିବେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ଡକ୍ଟର ଇଲାଜ କରନ୍ତୁ। ନିଜ ପାଇଁ ହେଉ ବା କୌଣସି ବ୍ୟକ୍ତିଙ୍କ ପାଇଁ ବା କୌଣସି ପରିବାର ବା କୁଟୁମ୍ବରେ କୌଣସି ବ୍ୟକ୍ତିଙ୍କ ପାଇଁ ହେଉ, ସାଙ୍ଗଦୋସ୍ତି ମିତ୍ରତାରେ ହେଉ, କାହାରି ପାଇଁ ହସ୍ପିଟାଲ ଆଜି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ହସ୍ପିଟାଲରେ ସମୟ ଅତିବାହିତ କରିପାରନ୍ତି। ପୋଲିସ ମାଟର କୋର୍ଟ କଚେରୀ ସମ୍ମୁଖୀନ ହୋଇପାରନ୍ତି। ବାର୍ତ୍ତାଳାପ ଉପରେ ଟିକେ ସାବଧାନ ରହିବେ। ଦୁଷ୍ଟାନ୍ତ ମନୋଭାବନା ଏବଂ କ୍ଷିପ୍ରତା ମନୋଭାବନା ରଖିବା ଉଚିତ ନୁହେଁ। ସଦାସର୍ବଦା ସାତ୍ୱିକ, ବିଶ୍ୱାସତା ଏବଂ ନିବିଡ଼ତା ମନୋଭାବନା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତାହେଲେ ଅଧିକରୁ ଅଧିକ ସଫଳତା ମିଳିବ ଏବଂ ଲାଭ ମିଳିବ ଏବଂ ନ୍ୟାୟ ମଧ୍ୟ ମିଳିବ। ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଆପଣ ହାରି ଯାଉଛନ୍ତି, ହାରାସମେଣ୍ଟ ହେଉଛନ୍ତି, ବାଧା, ଅନସକ୍ସେସଫୁଲ ହେଉଛି, ହାରିବାର ନାହିଁ। ପଜିଟିଭ ଥଟ୍ ନେଇ ଚାଲନ୍ତୁ, ବହୁତ ଫାଇଦା ଅଛି। ଆଜିର ଦ୍ରବ୍ୟ ବସ୍ତୁ ପଦାର୍ଥ ପ୍ରତି ମଧ୍ୟ ଯଥେଷ୍ଟ ଧ୍ୟାନ ଦେବେ। ଅର୍ଥ, ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଗାଡ଼ି ଘୋଡ଼ା ଇତ୍ୟାଦି କ୍ଷେତ୍ରରେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky number 3, lucky colour yellow, lucky direction north east. Vishnu ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଲକ୍ଷ୍ୟ ନୁହେଁ ଯେ ଆପଣମାନଙ୍କୁ ଆମେ ଡରେଇବୁ ବା ଆପଣମାନଙ୍କୁ ହାରାସମେଣ୍ଟ କରିବା, ସତର୍କତା କରିବା ବହୁତ ଆବଶ୍ୟକତା ଅଛି। ବାସ୍, ଆପଣ ଯଦି ସତର୍କତା ରହୁଛନ୍ତି ତାହେଲେ ନିଶ୍ଚିତ ରୂପରେ ଆପଣ ଯାହା କରିବେ ସେୟା ହିଁ ଫଳ ମିଳିବ, କିନ୍ତୁ ସତର୍କତା ବହୁତ ଆବଶ୍ୟକତା ଅଛି। ତାହେଲେ ଆଜି ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।